ଦେଶରେ 4 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 853 ମୃତ୍ୟୁ। କରୋନା ମୃତ୍ୟୁ ସଂଖ୍ୟା 4,00,312କୁ ବୃଦ୍ଧି। ଆମେରିକା ଓ ବ୍ରାଜିଲ ପରେ 4 ଲକ୍ଷରୁ ଅଧିକ କରୋନା ମୃତ୍ୟୁରେ ଭାରତ ତୃତୀୟ ଦେଶ। ଆମେରିକାରେ 6 ଲକ୍ଷ କୋଭିଡ ମୃତ୍ୟୁ, ବ୍ରାଜିଲରେ 5,20,000 ଲୋକ ଆଖି ବୁଜିଲେଣି। ଭାରତରେ 1.31 ରହିଛି କରୋନା ମୃତ୍ୟୁହାର। ଦେଶରେ ଦିନକରେ 46,617 ଆକ୍ରାନ୍ତ। କେରଳରୁ 12,868, ମହାରାଷ୍ଟ୍ରରୁ 9,196 ନୂଆ କେସ୍। ମୋଟ ଆକ୍ରାନ୍ତ ସଂଖ୍ୟା 3,04,58,251। 2,95,48,302 ଜଣ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର 97% ପାର କରିଥିବା ବେଳେ ଆକ୍ଟିଭ କେସ୍ 1.67% ରହିଛି। 5,09,637 ଜଣ ଚିକିତ୍ସାଧୀନ ଅଛନ୍ତି। ସଂକ୍ରମଣ ନିୟନ୍ତ୍ରଣର ଅନୁଧ୍ୟାନ ପାଇଁ ଛଅଟି ରାଜ୍ୟକୁ ଟିମ୍ ପଠାଇଛି କେନ୍ଦ୍ର। ଅଧିକ ଆକ୍ରାନ୍ତ ବାହାରୁଥିବା ବେଳେ କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଓଡ଼ିଶା, ଛତିଶଗଡ଼, ମଣିପୁରରୁ କେନ୍ଦ୍ରୀୟ ଟିମ୍ ପଠାଯାଇଛି। ସଂକ୍ରମଣ ନିୟନ୍ତ୍ରଣର ଅନୁଧ୍ୟାନ ପାଇଁ ଛଅଟି ରାଜ୍ୟକୁ ଟିମ୍ ପଠାଇଛି କେନ୍ଦ୍ର। ଏହି ଛଅଟି ରାଜ୍ୟଗୁଡ଼ିକ ହେଲା ଅରୁଣାଚଳ ପ୍ରଦେଶ, କେରଳ, ତ୍ରିପୁରା, ଓଡ଼ିଶା, ଛତିଶଗଡ଼, ମଣିପୁର। ଏହିସବୁ ଛଅଟି ରାଜ୍ୟକୁ ଟିମ୍ ପଠାଇଛି କେନ୍ଦ୍ର ସଂକ୍ରମଣ ନିୟନ୍ତ୍ରଣର ଅନୁଧ୍ୟାନ କରିବା ପାଇଁ, ଯାହାକୁ ନେଇ ଆଗକୁ ଦେଶରେ ମଧ୍ୟ ଷ୍ଟ୍ରାଟେଜି ନିଆଯାଇପାରେ। କିଭଳି ଏହିସବୁ ରାଜ୍ୟରେ ସଂକ୍ରମଣ କମିଛି ଏବଂ ସଂକ୍ରମଣକୁ କିଭଳି ନିୟନ୍ତ୍ରଣ କରାଯାଇଛି, କ'ଣ କ'ଣ ଷ୍ଟ୍ରାଟେଜି ଆପ୍ଲାଏ କରାଯାଇଛି, ସେ ସବୁକୁ ନେଇ ବର୍ତ୍ତମାନ ଟିମ୍ ପଠାଯାଇଛି କେନ୍ଦ୍ର ତରଫରୁ ଏବଂ ଏ ଟିମ୍ ଆସି ଅନୁଧ୍ୟାନ କରିବେ ଏସବୁ ରାଜ୍ୟରେ କେମିତି କ'ଣ ନିୟନ୍ତ୍ରଣ କରାଯାଇଛି ସଂକ୍ରମଣ। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଯେଉଁ ଟିମ୍ ଓଡ଼ିଶା ମଧ୍ୟ ଆସିଛନ୍ତି ସଂକ୍ରମଣ ନିୟନ୍ତ୍ରଣ କେମିତି ହେଇଛି ତାକୁ ଅନୁଧ୍ୟାନ କରିବା ପାଇଁ, ସେମାନେ କ'ଣ ବର୍ତ୍ତମାନ ଅନୁଧ୍ୟାନ କରିବାକୁ ଆସିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଯୋଉ ରାଜ୍ୟ ଗୁଡ଼ିକରେ ସଂକ୍ରମଣ କମୁନାହିଁ, ସେଭଳି ରାଜ୍ୟ ଗୁଡ଼ିକୁ କେନ୍ଦ୍ର ଏକ ଟିମ୍ ପଠାଇବ ଏବଂ ସେ ଟିମ୍ ମାନେ ଅନୁଧ୍ୟାନ କରିବେ ଯେ ପ୍ରକୃତ ପକ୍ଷେ କାହିଁକି ରାଜ୍ୟରେ ସଂକ୍ରମଣ କମୁନାହିଁ। ଆପଣ ଜାଣିଥିବେ, ଓଡ଼ିଶାରେ ମଧ୍ୟ 10ଟି ବି କାଟାଗୋରୀ ଥିବା 10ଟି ଜିଲ୍ଲାରେ ସଂକ୍ରମଣ ସ୍ଥିରାବସ୍ଥା ହେଇକି ରହୁଛି ଏବଂ ସେ ଜିଲ୍ଲା ଗୁଡ଼ିକର ସଂକ୍ରମଣ କମୁନାହିଁ। ଏବଂ ଏଇଥିପାଇଁ ଯଦି କୁହାଯିବ, ଛଅଟି ରାଜ୍ୟକୁ ଚିହ୍ନଟ କରା, ଛଅଟି ରାଜ୍ୟକୁ, ଏଭଳି ଛଅଟି ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିହ୍ନଟ କରିଛି ଏବଂ ସେଇ ହିସାବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟିମ୍ ପଠେଇଛି। ଏବଂ ଏ ଯୋଉ ଟିମ୍ ଗୁଡ଼ିକ ଯଦି କୁହାଯିବ ଯେ ଓଡିଶାର ଯେ ଟିମ୍ ଲିଡ୍ କରୁଛନ୍ତି, ତାଙ୍କ ନାଁ କହିବା ଯେ Doctor A Dan, public health specialist, ସିଏ ବର୍ତ୍ତମାନ ଏଇ ଯୋଉ ତାଙ୍କ ନେତୃତ୍ୱରେ ଟିମ୍ ଓଡିଶା ଆସିବେ ଏବଂ ସେମାନେ ସ୍ଥିତିକୁ ଅନୁଧ୍ୟାନ କରିବେ ଯେ ପ୍ରକୃତ ପକ୍ଷେ କାହିଁକି ସଂକ୍ରମଣ କମୁନାହିଁ। ଏବଂ ଯଦିଓ ପୂର୍ବରୁ ଆପଣ ଜାଣିଥିବେ ଯେ ଯେତେବେଳେ ଯୋଉ ଦିନକ ତଳେ ମୁଖ୍ୟମନ୍ତ୍ରୀ ଯେତେବେଳେ କୋଭିଡ ସ୍ଥିତିର ସମୀକ୍ଷା କରୁଥିଲେ, ସେତେବେଳେ ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର କହିଥିଲେ ଯେ ଯେଉଁ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ କମୁନାହିଁ, ଜୁଲାଇ ଦ୍ୱିତୀୟ ସପ୍ତାହ, ଜୁଲାଇ 15 ସୁଦ୍ଧା ସେ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ କମିବା ନେଇକି ଗୋଟେ ଷ୍ଟ୍ରାଟେଜି ଆପଣାଇଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଯିଏ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଯିଏ ରହିଛନ୍ତି, ସେ ମଧ୍ୟ ଯୋଉ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଆମ ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ନିଶ୍ଚିତ ଭାବରେ ରାଜ୍ୟରେ ସଂକ୍ରମଣ କମିବ। ଆପଣ ଜାଣିଥିବେ ଯେ ଦିଲ୍ଲୀରେ ଅଧିକ, ଓଡ଼ିଶାର 3 ଗୁଣା ସଂକ୍ରମଣ ଥିଲାବେଳେ ସେଠି ସଂକ୍ରମଣ କମିଛି। କିନ୍ତୁ ଯଦି କୁହାଯିବ ଯେ ଯୋଉ ଓଡିଶାରେ ଯୋଉ ସାଧାରଣତଃ ଯୋଉ 10ଟି ବି କାଟାଗୋରୀ ଯୋଉ 10ଟି ଜିଲ୍ଲା ଦିଆଯାଇଛି, ସେଇଠି ସଂକ୍ରମଣ କମି ନାହିଁ। ଏଣୁ ଏଭଳି ସ୍ଥିତିରେ ଯଦି କୁହାଯିବ ଯେ କିଭଳି ସଂକ୍ରମଣ କମିବ, ତାକୁ ନେଇକି ସମସ୍ତ ମଧ୍ୟ ଚିନ୍ତା ଏବଂ ଏହାଦ୍ୱାରା ଭ୍ୟାକ୍ସିନେସନକୁ ମଧ୍ୟ ଜୋରଦାର କରାଯାଇଛି। ଏବଂ ଯଦି କୁହାଯିବ ଯେ ଜୁଲାଇ, ଯଦିଓ କୁହାଯାଉଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆକଳନ କରାଯାଇଛି ଯେ ବର୍ତ୍ତମାନ 3000 ପରେ ଯଦିଓ ରହୁଛି ସଂକ୍ରମଣ, ଜୁଲାଇ 12 ତାରିଖ ସୁଦ୍ଧା ତାହା 1160ରେ ପହଞ୍ଚିବ। ସେଇ ହିସାବରେ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟ କରୁଛି ଏବଂ ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ କମିବା ନେଇ ରାଜ୍ୟରେ ଯେ ସଂକ୍ରମଣ କମିବ, ଏହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆହୁରି ଜୋରଦାର ଏଇ ଯୋଉ ଟ୍ରାକିଂ ଠୁ ନେଇକି ଟ୍ରେସିଂ, ଯୋଉ ଟେଷ୍ଟିଂ ଏବଂ ଏସବୁକୁ ନେଇକି ଜୋରଦାର କରାଯାଉଛି। ଆପଣ ଜାଣିଥିବେ ଯେ ମାସେ ଧରିକି ଚାଲିଛି, ବର୍ତ୍ତମାନ ଡୋର ଟୁ ଡୋର ସର୍ଭେ ମଧ୍ୟ ଚାଲିଛି। ଅଙ୍ଗନବାଡି ଏବଂ ଆଶା କର୍ମୀ ମାନେ ଘରକୁ ଘର ବୁଲିକି ସର୍ଭେ କରୁଛନ୍ତି ଏବଂ ସେଇ ଜାଗାରେ ସେମାନେ ଯୋଉ ରହୁଛନ୍ତି, କେଉଁମାନଙ୍କଠି ସଂକ୍ରମଣ ରହୁଛି ସେ ଏବଂ କାହା ସିମ୍ପଟମ୍ସ ଲୋକଙ୍କ ଅନ୍ୟ ରୋଗ କିଛି ଅଛି, ସେ ସବୁକୁ ପୁରା ସେମାନେ ନୋଟ ଆଉଟ୍ କରୁଛନ୍ତି। ସେଇ ହିସାବରେ ସେମାନଙ୍କୁ ଟେଷ୍ଟିଂ କରାଯାଉଛି। କିନ୍ତୁ ଗୋଟେ କଥା ଡିଏମଇଟି ଯୋଉ କଥା କହୁଥିଲେ ଯେ, କାରଣ ଆପଣ ଯଦି ଦେଖିବେ ଯେ ଆସିମ୍ପଟୋମେଟିକ ଯଦି 100 ଲୋକରୁ 80 ଜଣ ଆସିମ୍ପଟୋମେଟିକ ରହୁଛନ୍ତି ଏବଂ 20 ଜଣ ସେ ସିମ୍ପଟୋମେଟିକ, ଅର୍ଥାତ୍ 80 ଜଣଙ୍କ ପାଖରେ ଲକ୍ଷଣ ଦେଖାଯାଉନି।
ସେ ସବୁର ଅନୁଧ୍ୟାନ କରାଯିବ। ଏବଂ ମହେଶ, ଯାହା କୁହାଯାଉଛି ସଂକ୍ରମଣ କମିବା ପାଇଁ ଅନେକ ଦିନ ଲାଗିଗଲା ଆମ ରାଜ୍ୟରେ, ହୁଏତ ସେଥିପାଇଁ ଏଇ ଯୋଉ ଟିମ୍ ଆସୁଛନ୍ତି ନିଶ୍ଚିତ ଭାବରେ ସହାୟକ ହେବେ ଆଗାମୀ ଦିନରେ ଏବଂ କିଛି ନୂଆ ଷ୍ଟ୍ରାଟେଜି ଆପଣା ଯାଇପାରିବ ଟିମ୍ ଅନୁଧ୍ୟାନ କରିବା ପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।